ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣ ସମସ୍ତଙ୍କୁ ଦେବସ୍ନାନ ପୂର୍ଣ୍ଣିମା ଆଉ ରଜର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମା। ଆଜି ଠାକୁର ଅଣସର ଘରକୁ ଯିବେ। ଆଉ ଆଜି ହେଉଛି ପହିଲି ରଜ। ପହିଲି ରଜ ତ ଜାଣିଛନ୍ତି, ରଜ ସଜବାଜ ଆଉ ପିଠାପଣା ହେବ ରଜରେ। ସବୁ ମାନେ ଝିଅମାନେ ସକାଳୁ ହଳଦୀ ଲଗେଇକି ଗାଧେଇବେ, ଅଳତା ଲଗେଇବେ, ନୂଆ ଲୁଗାପଟା ପିନ୍ଧିବେ, ଡ୍ରେସ୍ ପିନ୍ଧିବେ, ତାପରେ ଦୋଳି ଖେଳିବେ। ଆଉ ମୋର ବି ଦେଖନ୍ତୁ, ଏଠି ଇଡ଼ଲି ହେଇସାରିଲାଣି, ସାମ୍ବାର ବସିଛି ଆଉ ରୋଷେଇ ବି ପ୍ରାୟ ସରିଲାଣି, ପୋଡ଼ ପିଠା ବି ହେଇସାରିଲାଣି। ଆଉ ମୁଁ ଝିଅମାନେ ଶୋଇଛନ୍ତି, ତାଙ୍କୁ ଉଠେଇକି ରେଡ଼ି କରିବି ଆଜି। ଆଉ ଆଜି ଆପଣ ଜାଣିଛନ୍ତି ତ, ରଜ 4 ଦିନ ପାଳନ ହୁଏ। ଆଜି ତ ରଜ ତ 4 ଦିନ ହେବ। ଆଜି ପହିଲି ରଜ, ସଜବାଜ, ପିଠାପଣା। ଆଉ କାଲି ରଜ ସଂକ୍ରାନ୍ତି, ମିଥୁନ ସଂକ୍ରାନ୍ତି ବି କୁହାହୁଏ। ଆଉ ତାପରେ ହୁଏ ବାସି ରଜ, ତାପରେ ବସୁମତୀ ସ୍ନାନ। ତ ମୁଁ ଦୁଇ ଝିଅଙ୍କୁ ଉଠେଇକି ଆଜି ରେଡ଼ି କରିଦେବି, ତାପରେ ମୁଁ ଆପଣଙ୍କ ସାଙ୍ଗରେ ପୁଣି ଆଉଥରେ ଦେଖାହେବି। ଆଉ ମୁଁ କେମିତି ରଜ କଲି, କ'ଣ ପିଠାପଣା କଲି ଆଉ ପିଲାମାନଙ୍କୁ କେମିତି ସଜେଇଲି, ମୁଁ ଆପଣ ଟିକେ ପରେ ଦେଖେଇବି।
ଦେଖନ୍ତୁ, ମୋର ରଜ ସ୍ପେଶାଲ ପିଠା ବନିଯାଇଛି। ମୁଁ ଆଜି ସମସ୍ତଙ୍କ ପସନ୍ଦର ପିଠା ବନେଇ ଦେଇଛି। ଆକ୍ଚୁଆଲି ପୋଡ଼ ପିଠା ଗୁଡ଼ରେ ବନିଛି ଏଟା। ପୋଡ଼ ପିଠା ଗୁଡ଼ରେ କାଇଁ ଝିଅକୁ ଟିକେ ଗୁଡ଼ ପସନ୍ଦ ନାହିଁ। ଏଇଟା ମୁହାଁ ପିଠା ମୋର ଫେଭରାଇଟ୍, ଆଉ ଝିଅର ସ୍ପାଇସି ପୋଡ଼ ପିଠା ବନିଛି, ତାର ଫେଭରାଇଟ୍। ଆଉ ଇଡ଼ଲି ତ ସମସ୍ତଙ୍କ ଫେଭରାଇଟ୍। ଆଉ ଉତ୍ଥପମ ବନିଛି, ସାମ୍ବାର ବନିଛି, ଉପମା ବନିଛି। ମୋତେ ଆକ୍ଚୁଆଲି ଭେରାଇଟି ଡିସେସ୍ ବନେଇବା ବହୁତ ପସନ୍ଦ। ମୁଁ ଫଙ୍କସନ୍ ଆସିଲା ମାନେ ମୋତେ ମୁଁ କ'ଣ କ'ଣ ବନେଇବି ଆଗରୁ ପ୍ଲାନ୍ କରିକି ରଖିଥିବି। ଆଉ ଭୋକ ତ ଜୋରସେ ଲାଗିଲାଣି, ଫାଷ୍ଟ ବ୍ରେକଫାଷ୍ଟ କରିଦେବୁ। ଆଉ ହଜବେଣ୍ଡଙ୍କର ଫେଭରାଇଟ୍ ହେଉଛି ଇଡ଼ଲି ଆଉ ଗୁଡ଼ ପୋଡ଼ ପିଠା।
ଦେଖନ୍ତୁ, ସାନ ଝିଅ ପୁରା ଉଠିକି ତାକୁ ମୁଁ ପୁରା ନୂଆ ଡ୍ରେସ୍ ପିନ୍ଧେଇକି ରେଡ଼ି କରିସାରିଲିଣି। ଆଉ ସେ ଆଉଥରେ ତାର ନିଦ ଭଲସେ ଭାଙ୍ଗିନି, ସେ ଆଉଥରେ ଶୋଇପଡ଼ିବ, କେଁ କାଁ ଲଗେଇଛି। ଆଉ ସିଏ ତ ଅଳତା ବି ଲଗେଇବନି, ତାକୁ ବର୍ଷେ ହେଇନି। ଆଉ ସେ ଖାଲି ଏମିତି ମୋ ଲାଣ୍ଡୁ ରେଡ଼ି ହେଇଯାଉଛି। ହାଇ କରିଦେ, ହାଇ ହାଇ, ସ୍ମାଇଲ୍ ସ୍ମାଇଲ୍ ଟିକେ, smile smile baby, smile baby. ସେ ଜମା ହସୁନି, ତା ନିଦ ଭଲସେ ଭାଙ୍ଗିନି, ଟିକେ ହସିଲା। ହଁ, ସ୍ମାଇଲ୍। ଆଉ ଦେଖିଲେ, ପିଠାପଣା ତ ଆମର ଏବେ ଖିଆପିଆ ସରିଲା। ଆଉ ଏବେ ବଡ଼ ଝିଅକୁ ତାକୁ ଟିକେ ସଜବାଜ କରିବି, ତାପରେ ଦୁଇ ଝିଅ ଟିକେ ଦୋଳିରେ ଝୁଲା ଖେଳିବେ। ନହେଲେ ସାନ ତ ଶୋଇବା ପାଇଁ ଆଉ ଥରେ କେଁ କେଁ ଲଗେଇଲାଣି, ତା ନିଦ ପ୍ରପର୍ ଭାଙ୍ଗିନି। କାଇଁ ବାଇ କରିଦିଅ। Bye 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 baby, bye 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 bye. ହଁ, ବାଏ ବାଏ। ତାକୁ ବାଏ ଆସୁଛି, ବାଏ କରିବା ଶିଖିଛି ସେ। ସେ ବାଏ କରୁଛି। ବାଏ କରିଦେଲି baby, bye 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 bye. ହଉ, ବଡ଼ ଝିଅକୁ ଟିକେ ରେଡ଼ି କରିଦେବା। ଆଜି ରଜଟା, ଆଉ ରଜ ଏମିତି ପାଳନ, ଆମେ ତ ବାହାରେ ରହୁଛୁ, ଆଉ ଏଇ ରଜ ପିଠା ପଣା ସଜବାଜ ପିଲାମାନେ ତ ଜାଣିବେ, ରଜ ସଂକ୍ରାନ୍ତିରେ ଏମିତି ପିଠା ହୁଏ, ସଜବାଜ। ତ ମୁଁ ଝିଅକୁ ଟିକେ ଅଳତା ଲଗେଇଦେବି, ତାପରେ ତାକୁ ରେଡ଼ି କରିଦେବି। ତୁ ଗୋଟେ ସାଇଡ଼୍ କର।
ଠିକ୍।
ଟେଡି କାଇଁ କ୍ଲାରାର? ଟେଡି କାଇଁ? ଟେଡି କାଇଁ କ୍ଲାରାର? ଟେଡି କାଇଁ? ଟେଡି କାଇଁ? ଟେଡି କାଇଁ କ୍ଲାରାର? ଏ ଟେଡି କାଇଁ? ହେଲା। ଟେଡି କାଇଁ? ଟେଡି କାଇଁ କ୍ଲାରାର? ଟେଡି କାଇଁ? ଓହୋ, ତୋ ଗଦା କାଇଁ? ଏଠି ତଳକୁ ଯା, ତୋ ଗଦା ଏଇଠି, ସେଇଠି ଅଛି। କାଇଁ ଟେଡି କାଇଁ?
ମୋ ପ୍ରିନ୍ସେସ୍ ପୁରା ରଜ ସଜବାଜ ପୁରା ସରିଛି ତାର। ଅଳତା ଲଗେଇ ପୁରା ସେଇ ଟିପ୍ ଟିପ୍ ମାନେ ବିନ୍ଦୁରେ ତାର ଟିପା କରି ପୁରା ରଜ ପାଇଁ ପୁରା ସଜବାଜ ହେଇକି ହେଇଯାଇଛି ମୋ ଝିଅ।
ଦୋଳି ବି ଏଠି ମୁଁ ଫୁଲ ଲଗେଇକି ପୁରା ରେଡ଼ି କରିଦେଇଛି। ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ଚୁଲଚୁଲୁ, ସିଏ ବି ରେଡ଼ି ହେଇକି ବସିଛି। ଓଏ ଟୁଇଂ, ଦେଖନ୍ତୁ, ଦି ଚୁଲଚୁଲି ଆମର ରେଡ଼ି, ଏବେ ଝୁଲା ଖେଳିବେ। ହଁ।
ଆସି ଗୀତ ଗା। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ଆମର ଛୋଟ ଟାଇମ୍ରେ ତ ପୁରା ମାନେ ଦଉଡ଼ିରେ ଦୋଳି ବନ୍ଧା ହେଉଥିଲା, ଆଉ ଏବେ ତ ସେ ବ୍ୟବସ୍ଥା ନାହିଁ। ରେଡ଼ିମେଡ଼ ଦୋଳି ସବୁବେଳେ ଘରେ ଲାଗିଥିବ ସବୁଦିନ ରଜ।
କେତେ ହସ ଲାଗିଛି। ପଡ଼ିଯିବ ସ୍ଲୋଲି। ତାକୁ ଖାଲି ଜୋରସେ ହସ ଲାଗୁଛି। ପଡ଼ିବ, ପଡ଼ିବ, ଧୀରେ ଧୀରେ ଧୀରେ। ସାନ ଖାଲି କାନ୍ଦୁଛି, ଚିକ୍ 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 ଚିକ୍, ତାକୁ ନିଦ ଲାଗିଲାଣି। ସକାଳୁ ଶୀଘ୍ର ଉଠେଇ ଦେଇଛି, ତାକୁ ନିଦ ଲାଗୁଛି। ଯା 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 ଯା। ହଁ।
କ୍ଲାରା କାଇଁ ହସୁଛି?
ଆକୁ ନେଇଯା। ହଉ, ଖେଳୁଥିବ। ହଁ, ଯା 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 ଯା, ତାଳି ତାଳି।
ତାଳି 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 ତାଳି, ହଁ, ତାଳି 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 ତାଳି।
ସେ ଚିଡ଼ଚିଡ଼ ହେଇଗଲାଣି, ଶୋଇପଡ଼ିବ ବୋଧେ, ତାକୁ ନିଦ ଆସିଲାଣି ଜୋରସେ। ଫାଷ୍ଟ ତାକୁ ଶୁଆଇ ଦିଏ। ରଜ ଆସିଗଲା ମିନ୍ସ ଦଉଡ଼ି ରେଡ଼ି, ପୁରା ଗଛ ଡାଳରେ ଦୋଳି ବନ୍ଧା ହେଇଥିବ। ସାଙ୍ଗସାଥି ସବୁ ମିଶିକି ମାନେ ଗୋଟେ ଦୁଇଟା ଦୋଳି ଥିବ, ସେଥିରେ ସବୁ ଝୁଲା ଝୁଲୁଥିବେ। ଆଉ ଏବେ ତ ଘରେ ଏମିତି ସମସ୍ତଙ୍କ ଘରେ ପ୍ରାୟ ଏମିତି ଗୋଟେ ଗୋଟେ ଝୁଲା ଥାଏ, ଆଉ ସେଇ ଝୁଲାରେ ଆମେ ରଜ ମନେଇ ଦେଉଛୁ।
ଆଉ ରଜ ଦୋଳି ବି ଖେଳା ହେଉଛି। ଆଉ ସାନ ତ କାନ୍ଦିକି ସେ ଶୋଇପଡ଼ିଲା। ଆଉ
ରଜ ଫଙ୍କସନ୍ ତ
4 ଦିନରେ ଆଜି ତ ପହିଲି ରଜ, ସଜବାଜ, ପିଠାପଣା, ଖିଆପିଆ, ପହିଲି ରଜ ଆଜି ହେଇଗଲା। କାଲି ହେବ ରଜ ସଂକ୍ରାନ୍ତି, ମିଥୁନ ସଂକ୍ରାନ୍ତି। ଆଉ ପୂଜା ତ ଆମେ ଝିଅମାନେ ମାନେ ପୂଜା କରି
ପୁଅମାନେ ପୂଜା କରିବେ।
ଆଉ ଘରେ ଏମିତି ପିଠାପଣା ହେବ। ଆଉ ଥାର୍ଡ଼ ଯେଉଁଟା, ସେଇଟା ବାସି ରଜ।
ଆଉ ଫୋର୍ଥ ରଜରେ ବସୁମତୀ ସ୍ନାନ ହେବ, ଲକ୍ଷ୍ମୀ ମା ଗାଧେଇବେ। ରଜ ସଂକ୍ରାନ୍ତି ଆକ୍ଚୁଆଲି ମା ବସୁଧା ମା, ମାନେ ବସୁଧା ମା କହିଲେ ଆମର ଲକ୍ଷ୍ମୀ ମା, ଯିଏକି ରଜସ୍ୱଳା ହୁଅନ୍ତି ଆଜି ପ୍ରଥମ ଦିନ, ସେଇ ଅନୁସାରେ ରଜ ସଂକ୍ରାନ୍ତି ପାଳନ ହୁଏ। ତ ଝିଅମାନେ ମାନେ ମାଟିରେ ଚାଲିବେନି ଆଉ ଅଳତା ସଜବାଜ ହେଇକି ମାନେ ଆଜି ଖେଳିବେ, ରେଷ୍ଟ ନେବେ। ଆଉ ପୁଅମାନେ ଭେରାଇଟି କବାଡ଼ି ଖେଳ, ତାସ ସବୁ ଖେଳିବେ। ଆଉ ଝିଅମାନେ ଲୁଡ଼ୁ ବି ଖେଳିବେ ରଜ ସଂକ୍ରାନ୍ତିରେ। ଆଉ ଯେଉଁଟା ଆମର ଫୋର୍ଥ ଡେ, ସେଇଟା ମାନେ ବସୁମତୀ ସ୍ନାନ। ମା ବସୁଧା ଯେତେବେଳେ ମାନେ ସେଇଟା ଗାଧେଇକି ସକାଳୁ ତାଙ୍କର ପୂଜା ହେବ। ସେଇଦିନ ବି ମର୍ଣ୍ଣିଂ ଉଠିକି ମାଆଙ୍କର ପୂଜା ହେବ। ଆଉ ସେଇଦିନଠୁ ପୂଜା ମାନେ ଘରେ ପୂଜା ଝିଅମାନେ କରିବେ। ଆଉ ଏଇଟା ରଜ ସଂକ୍ରାନ୍ତି ତ ସବୁ ଜାଗାରେ ପାଳନ କରନ୍ତି, କିନ୍ତୁ କଟକ, ବାଲେଶ୍ୱର ସାଇଡ଼୍ରେ ରଜ ସଂକ୍ରାନ୍ତି ଟିକେ ଧୁମଧାମରେ ହୁଏ। ଆଉ ରଜ ସଂକ୍ରାନ୍ତିରେ ତାଙ୍କର ବାପ ଘରୁ ଭାର ଫାର ଆସେ, ଝିଅମାନେ ସବୁ କେତେ ମାନେ ଅଧିକା କିଛି ତାଙ୍କର ସେପଟେ ପାଳନ ହୁଏ। କିନ୍ତୁ ଗଞ୍ଜାମରେ ଆମର ଏମିତି ପିଠାପଣା ହୁଏ, ନୂଆ ଲୁଗାପଟା ପିନ୍ଧି ଏମିତି ଦୋଳିରେ ଖେଳ, ଲୁଡ଼ୁ ଖେଳ, ଏସବୁ ଜିନିଷ ହେଉଛି। ଆଉ ଆମେ ତ ବାହାରେ ରହିଲୁ, ବାହାରେ ରହିଲା ପରେ ଆଉ ପିଲାମାନଙ୍କୁ ରଜ ଏଇଠି ଚେନ୍ନାଇ, ଆଉ ଆମେ ଯଦି କିଛି ନ କଲେ, ମାନେ ଆଜି ହେଲା ରଜ ହେଲା, ଆଜି ପିଠା ହେଲା କି ପୋଡ଼ ପିଠା ହେଲା, ଇଡ଼ଲି ପିଠା ହେଲା, ଏମିତି ସଜବାଜ ହେଲୁ, ଅଳତା ମାନେ ଲଗେଇବ, ଦୋଳି ଖେଳିବ, ତ ସିଏ ଜାଣିଲା, ଝିଅ ଜାଣିଲା ଯେ ହଁ, ଏମିତି ରଜରେ ଏମିତି ହୁଏ ଆଉ ରଜ ଦିନ ପୋଡ଼ ପିଠା ହୁଏ ଆଉ ଅଳତା ଲଗେଇବୁ, ଖେଳିବୁ। ଆମ ପଡ଼ିଶା ଘର ଗୋଟେ ଝିଅ, ମାନେ ଯିଏ ତାମିଲ, ସିଏ ତ ଦେଖିକି, ଅଳତା ଦେଖିକି ଇଏ କ'ଣ କ'ଣ, ସିଏ ବି ଆସିବ ଲଗେଇବା ପାଇଁ କହିସାରିଛି। ଆଉ ଝିଅ ଲଗେଇଥିଲା ମେହେନ୍ଦି ଲଗେଇବା ପାଇଁ, ମୋତେ ଟାଇମ୍ ହେଲାନି, ମୁଁ ଲଗେଇନି ତାକୁ। କାଲି ରଜ ସଂକ୍ରାନ୍ତି, ତାକୁ ମୁଁ ଆଜି ଲଗେଇଦେବି, ମୋ ପିଲାକୁ ଆଜି ଲଗେଇଦେବି। ଆଉ ଆପଣମାନଙ୍କୁ ଆଉ ଏଇଠି ବହୁତ ଓଡ଼ିଆ ଫ୍ୟାମିଲି ଅଛନ୍ତି, କିଏ କ'ଣ ପିଠାପଣା କରେ, କିଏ କେମିତି ପାଳନ କରେ, ବଟ୍ ମୁଁ ତ ଏମିତି ହିଁ ପାଳନ କରେ। ଛୋଟିଆ ହେଲେ ବି କିଛିଟା ମୁଁ ଯେତିକି ଜିନିଷ ଟ୍ରାଏ କରେ ପାଳନ ମାନେ ସେଲିବ୍ରେଟ୍ କରିବା ପାଇଁ ଘରେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣ ପାଇପାରିବେ। ଆଉ ଆପଣମାନେ ଯଦି କେମିତି ଓଡ଼ିଆ ଫ୍ୟାମିଲି ଯିଏ ବି ବାହାରେ ରହୁଛନ୍ତି, ଆମର ଓଡ଼ିଆର ଭେରାଇଟି ଫଙ୍କସନ୍ ଅଛି, ଘରେ ଫ୍ୟାମିଲି ଭିତରେ ଛୁଆମାନଙ୍କ ସାଙ୍ଗେ ହଜବେଣ୍ଡ, ଛୁଆ, ଆପଣ ତିନି ଚାରି ଜଣ ହେଲେ ମଧ୍ୟ ଯାହା ବି ଆମର ପର୍ବପର୍ବାଣୀ ହେଉଛି, ଏମିତି ଛୋଟ ବଡ଼ ମାନେ ସବୁକିଛି ପର୍ବପର୍ବାଣୀ ଯେତିକି ପାରିବେ ସେତିକି ସେଲିବ୍ରେଟ୍ କରନ୍ତୁ, ଯାହା କି ଆମ ଛୁଆମାନେ ବି ଆଗରୁ ଜାଣିପାରିବେ ଯେ ଆମର ଏମିତି କିଛି ହୁଏ, ଏମିତି କିଛି ଯାହା ବି କିଛି ସେମାନେ ଯଦି ଇଚ୍ଛା କରିବେ ତ ମେଣ୍ଟେନ୍ କରିପାରିବେ। ତ ଆଜି ପାଇଁ ମୁଁ ମୋ ଭିଡ଼ିଓ ଏଠି ରଖୁଛି। ପୁଣି ମୋର ଦେଖା ହେବ ଆପଣଙ୍କ ସାଙ୍ଗେ ମୋ ନେକ୍ସଟ ଭିଡ଼ିଓରେ। ଆଉ ଯଦି ଆପଣମାନେ ବସୁମତୀ ସ୍ନାନ ମାନେ ଠାକୁରଙ୍କର, ମା ଲକ୍ଷ୍ମୀଙ୍କର କେମିତି ପୂଜା ହୁଏ ସେଦିନ ଜାଣିବାକୁ ଚାହୁଁଛନ୍ତି, ମୁଁ ସେଇ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରିଦେବି, ମୁଁ କେମିତି ମାଆଙ୍କୁ ପୂଜା କଲି। ଆଉ ଏଇ ଯେଉଁ 3 ଦିନ ତ ମା ବସୁଧା ଯେହେତୁ ରଜସ୍ୱଳା, ସେଥିପାଇଁ ମାନେ ଚାଷବାସ କାମ ବି ବନ୍ଦ ଥାଏ। ଆଉ ସେଇ ଦିନଠୁ ଷ୍ଟାର୍ଟ ହେବ ପୁଣି ବସୁମତୀ ସ୍ନାନ ଦିନ। ଆଉ ଆଜି ତ ବହୁତ ବଡ଼ ଦିନ, ମହାପ୍ରଭୁ ଜଗନ୍ନାଥଙ୍କର ବି ଆଜି ସ୍ନାନ ପୂର୍ଣ୍ଣିମା। ଆଉ ଦେଖନ୍ତୁ, ମୋ ଝିଅ ତ ପୂଜା ଫଙ୍କସନ୍କୁ ପୁରା ରେଡ଼ି, ଜାଣିଛନ୍ତି, ମୁଁ ଆଗରୁ ଭିଡ଼ିଓରେ ବି କହିଛି ଯେ ସବୁବେଳେ ପୂଜା ଫଙ୍କସନ୍ ହେଲେ ମୋ ଝିଅ ପୁରା ପୁରା ରେଡ଼ି ହେଇଯିବ। ଆଉ
ଝିଅ ଡାକିଲାଣି ଲୁଡ଼ୁ ଖେଳିବା ପାଇଁ।
ମୁଁ ଯେତେବେଳେ ଡେକୋରେସନ କଲା
ଟିକେ ଆସିକି
ମୁଁ ଯେତେବେଳେ ଡେକୋରେସନ
ଦେଖନ୍ତୁ, ସାନ ଝିଅର ନିଦ ଭାଙ୍ଗିଗଲାଣି। ଆସି ମୁଁ ଲୁଡ଼ୁ ଖେଳିବା ପାଇଁ ବସିଛୁ, ସିଏ ଆସିକି ତାର ଆଉ ସବୁ ଗୁଡ଼ାକ ନେଇକି ପାଟିରେ ପୂରେଇ ଦେବ କହୁଛି। ଆଜି ପାଇଁ ମୁଁ ମୋ ଭିଡ଼ିଓ ଏଠି ରଖୁଛି। ଜୟ ଜଗନ୍ନାଥ।